ଗୁରୁତ୍ବପୂର୍ଣ ଘୋଷଣା କଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ହେବ ଭାରତ। 101ଟି ପ୍ରତିରକ୍ଷା ଉପକରଣ ଭାରତରେ ହେବ। 101ଟି ଉପକରଣର ଆମଦାନୀ ଉପରେ ବ୍ୟାନ୍ କରାଯାଇଛି। ନିଜ ଟ୍ୱିଟରରେ ଏନେଇ ଗୁରୁତ୍ବପୂର୍ଣ ସୂଚନା ଦେଇଛନ୍ତି ରାଜନାଥ ସିଂ। ଭାରତର ପ୍ରତିରକ୍ଷା ଉତ୍ପାଦନ ବଢ଼ିବ ବୋଲି ରାଜନାଥ କହିଛନ୍ତି। ଆସନ୍ତା 7 ବର୍ଷ ଭିତରେ 4 ଲକ୍ଷ କୋଟିର ଘରୋଇ ପ୍ରତିରକ୍ଷା ଉତ୍ପାଦନ ପାଇଁ ଚୁକ୍ତି କରାଯିବ। ଗୁରୁତ୍ବପୂର୍ଣ ଘୋଷଣା ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କର। ପ୍ରତିରକ୍ଷା କ୍ଷେତ୍ରରେ ଆତ୍ମନିର୍ଭରଶୀଳ ଭାରତ ହେବ ଏବଂ 101ଟି ପ୍ରତିରକ୍ଷା ଉପକରଣ ଭାରତରେ ହିଁ ହେବ। 101ଟି ଉପକରଣର ଆମଦାନୀ ଉପରେ ବ୍ୟାନ୍ କରାଯାଇଛି। ନିଜ ଟ୍ୱିଟରରେ ଏନେଇ ଗୁରୁତ୍ବପୂର୍ଣ ସୂଚନା ଦେଇଛନ୍ତି ରାଜନାଥ। ଭାରତର ପ୍ରତିରକ୍ଷା ଉତ୍ପାଦନ ବଢ଼ିବ ବୋଲି ରାଜନାଥ କହିଛନ୍ତି। ଆସନ୍ତା 7 ବର୍ଷ ଭିତରେ 4 ଲକ୍ଷ କୋଟିର ଘରୋଇ ପ୍ରତିରକ୍ଷା ଉତ୍ପାଦନ ପାଇଁ ଚୁକ୍ତି କରାଯିବ ଏବଂ ପ୍ରତିରକ୍ଷା କ୍ଷେତ୍ରରେ ଭାରତ ଆତ୍ମନିର୍ଭରଶୀଳ ହୋଇପାରିବ। ଏନେଇ ଅଧିକ ଆଲୋଚନା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ରାଜନାଥ ସିଂ ଯେଉଁ ଘୋଷଣା କରିଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ଯେ ଭାରତର ପ୍ରତିରକ୍ଷା ଉତ୍ପାଦନ ବଢ଼ିବ ଏବଂ 101ଟି ଘରୋଇ ପ୍ରତିରକ୍ଷା ଉପକରଣ ଭାରତରେ ହିଁ ତିଆରି କରାହେବ, ଭାରତକୁ ଆତ୍ମନିର୍ଭରଶୀଳତା କ୍ଷେତ୍ରରେ ଆଉ ଗୋଟେ ପାଦକୁ ନେବା ପାଇଁ ଏ ପ୍ରୟାସ।
ବିଲକୁଲ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କିଛି ସମୟ ପୂର୍ବରୁ ଯୋଉ ଘୋଷଣା କରିଛନ୍ତି, ସେ ଘୋଷଣା ଅନୁସାରେ ଭାରତ 101ଟି ଡିଫେନ୍ସ ଉପକରଣ ନିଜ ଦେଶରେ ତାକୁ ପ୍ରଡକ୍ସନ କରିବା ପାଇଁ ନିଷ୍ପତ୍ତି ନେଇଛି। ଏବଂ ଯେତେବେଳେ ଆମେ ଏଇ ଏକଟି ଡିଫେନ୍ସ ପ୍ରଡକ୍ଟ ଏଇଠି ଉତ୍ପାଦନ କରିବା ବା ଉତ୍ପାଦକୁ ଏଇଠି ଉତ୍ପାଦନ କରିବା, ସେଇଟା ଆମର ଆତ୍ମନିର୍ଭର ଯୋଉ ଭାରତ ସ୍ଲୋଗାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ, ସେ ଦିଗରେ ଆଉ ଏକ ପଦକ୍ଷେପ ହେବ। ଏବଂ ସବୁଠୁ ବଡ କଥା ହଉଛି, ଆମେ ବିଦେଶ ଯୋଉ ଭିତ୍ତିଭୂମି ଅଛି ତାକୁ କରିବା ପାଇଁ ସେତିକି ନିର୍ଭର ଆମେ କରିବାକୁ ପଡିବ ନାହିଁ। ଗୋଟେ କଥା ଏଠି କହି ରଖିବି, ଦେଖନ୍ତୁ, ଅତୀତରେ ସମୟ ଥିଲା ଆମେ ପ୍ରାୟତଃ ସମସ୍ତ ଉପକରଣ ଡିଫେନ୍ସର ବାହାରୁ ଦେଶରୁ ଆମେ ଆମଦାନୀ କରୁଥିଲୁ। ସେ ବାବଦରେ ଆମକୁ ପର୍ଯ୍ୟାପ୍ତ ଖର୍ଚ୍ଚ ଆମକୁ କରିବାକୁ ପଡୁଥିଲା। କିନ୍ତୁ ଦେଖନ୍ତୁ, ବିଗତ କେତେ ବର୍ଷ ଭିତରେ ଭାରତର ଯୋଉ ପ୍ରତିରକ୍ଷା କ୍ଷେତ୍ରରେ ଯୋଉ ଘୋଷଣା, ତାହା ଆମକୁ ମିସାଇଲ ଟେକ୍ନୋଲୋଜିରେ, ଆପଣ କ୍ଷେପଣାସ୍ତ୍ର ଟେକ୍ନୋଲୋଜିରେ ଆମକୁ ବେଶ ସ୍ୱାବଲମ୍ବୀ କରିପାରିଛି, ଆତ୍ମନିର୍ଭର କରିପାରିଛି। ଆମେ କେବଳ ଆମ ପାଇଁ ଆଜି ନିର୍ମାଣ କରୁନୁ, ଆମେ ବିଦେଶ ପାଇଁ ମଧ୍ୟ ଅର୍ଡର ସଂଗ୍ରହ କରୁଛୁ। ଉପଗ୍ରହ କଥା କହିବି, ଉପଗ୍ରହ ଟେକ୍ନୋଲୋଜିରେ ଆମେ ଦିନେ ଯେତେବେଳେ ଆମର କିଛି ଉପଗ୍ରହ ଆମେ ଅନ୍ୟ ଦେଶ ଛାଡ଼ିବା ପାଇଁ, କମ୍ୟୁନିକେସନ ଉପଗ୍ରହ ହଉ କିମ୍ବା ଅନ୍ୟାନ୍ୟ ଉପଗ୍ରହ ହଉ, ବାହାର ଦେଶ ଉପରେ ଆମେ ନିର୍ଭର କରୁଥିଲୁ। ଆଜି ଭାରତ ଉପଗ୍ରହ ନିର୍ମାଣ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ ହେଇଛି, ଆତ୍ମନିର୍ଭର ହେଇଛି। କେବଳ ସେତିକି ନୁହେଁ, ବିଦେଶକୁ ମଧ୍ୟ, ବିଦେଶ ଅନ୍ୟ ରାଷ୍ଟ୍ରମାନଙ୍କ ପାଇଁ ଉପଗ୍ରହ ତିଆରି କରି ଭଲ ଅର୍ଥ ରୋଜଗାର କରିପାରୁଛି। ତ ସେମିତି ଆଜି ଡିଫେନ୍ସ କ୍ଷେତ୍ରରେ 101ଟି ଆଇଟମକୁ ଆଇଡେଣ୍ଟିଫାଇ କରାଯାଇଛି, ଯୋଉ ନେଗେଟିଭ ଲିଷ୍ଟରେ ରଖାଯାଇଛି। ଅର୍ଥାତ୍ ନେଗେଟିଭ ରଖାଯାଇଛି ମାନେ ସେଗୁଡାକୁ ଭାରତ ଧୀରେ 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 କରିପାରିବ, ତା ଅର୍ଥ ତା ଭିତରୁ ବାହାରି ଆସିପାରିବ। ଯୋଉ 101ଟି ଆଇଟମ ବର୍ତ୍ତମାନ ଚିହ୍ନିତ ହେଇଛି, ବାହାର ଦେଶରୁ ଆସୁଛି, ତାଙ୍କର ଯେତେବେଳେ ଅବଧି ସରିଯିବ, ଯୋଉ ଆମର ଚୁକ୍ତି ରହିଛି, ସେ ଅବଧି, ସେ ଚୁକ୍ତି ଭିତରେ ଆମେ ଆଣି ସାରିଲା ପରେ ପରବର୍ତ୍ତୀ ଅବସ୍ଥାରେ ତାକୁ ଏଇଠି ନିର୍ମାଣ କରାଯିବ। ସେ ବାବଦରେ ଆମେ ପରିମାଣରେ ବୈଦେଶିକ ମୁଦ୍ରା ଯୋଉ ଦେଖିବେ ଘୋଷଣାରେ ରହିଛି, ଗୋଟାଏ 52,000 କୋଟି ଟଙ୍କାର ଗୋଟାଏ ସ୍ୱତନ୍ତ୍ର ବଜେଟ ବା କ୍ୟାପିଟାଲ ପ୍ରୋକ୍ୟୁରମେଣ୍ଟ ବଜେଟ, ଅର୍ଥାତ୍ ଡିଫେନ୍ସ କ୍ଷେତ୍ରରେ ଯୋଉ ଖର୍ଚ୍ଚ ଅଛି ସେ ଅର୍ଥଟା ଦେଶ ଭିତରୁ ବାହାରୁ କିଭଳି ସଂଗ୍ରହ କରାଯିବ ସେ ନେଇକରି ଗୋଟେ ଘୋଷଣା କରିଛନ୍ତି। ଅର୍ଥାତ୍ ଆମର ଏଇ ଯୋଉ ମୂଳ ବଜେଟରେ ଯୋଉ ଅର୍ଥ ବ୍ୟୟ ବରାଦ ହଉଛି ତାକୁ ଛାଡିକିରି 52,000 କୋଟି ଟଙ୍କାର ଗୋଟେ ବଜେଟ ତିଆରି ହବ, ଯୋଉଟା ଡିଫେନ୍ସ ପ୍ରୋକ୍ୟୁରମେଣ୍ଟ ଇତ୍ୟାଦି ପାଇଁ ଖର୍ଚ୍ଚ କରାଯିବ ବା ଏଇ ଯୋଉ 101ଟି ଆଇଟମ ତିଆରି ହବ ସେ ଲାଗି ଖର୍ଚ୍ଚ କରାଯିବ। ନିଶ୍ଚିତ ଭାବରେ ଏସବୁକୁ ଯଦି ଆମେ ଅନୁସରଣ କରିବା, ନିଶ୍ଚିତ ଜାଣିପାରିବା ଯେ ଏଇଟା ଗୋଟେ ମହତ୍ୱପୂର୍ଣ୍ଣ ଘୋଷଣା ଏବଂ ଆଗାମୀ ଦିନରେ ଭାରତକୁ ସ୍ୱାବଲମ୍ବୀ ହବାରେ ବିଶେଷ କରି ପ୍ରତିରକ୍ଷା କ୍ଷେତ୍ରରେ ଏଇଟା ଆମକୁ ବହୁତ ସାହାଯ୍ୟ କରିବ।
ବିଲକୁଲ, ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆଲୋଚନାରେ ଭାଗ ନେଇଥିବାରୁ। ଏହି ଗୁରୁତ୍ବପୂର୍ଣ ଘୋଷଣା ନିଶ୍ଚିତ ଭାବରେ ଏବଂ ଭବିଷ୍ୟତରେ ଭାରତକୁ ପ୍ରତିରକ୍ଷା କ୍ଷେତ୍ରରେ ଅଧିକ ଆତ୍ମନିର୍ଭରଶୀଳ କରିବାରେ ଏହା ସହାୟକ ହେବ ଏବଂ ଭାରତର ପ୍ରତିରକ୍ଷା ଉତ୍ପାଦନ ବଢ଼ିବ, ଏ ଆଶା ମଧ୍ୟ ଆମେ କରିପାରିବା।